ସୀମାଞ୍ଚଳ, ଆଉ ଦିନ କେଇଟା ପରେ ନୂଆ ବର୍ଷ 2025 ପ୍ରବେଶ କରିବ। ଏହା ପୂର୍ବରୁ ଆମେ ଦେଖୁଛୁ ବର୍ଷ ଶେଷର ରବିବାର ଆଜି ପ୍ରବଳ ଗହଳି ଥିଲା। ଦର୍ଶନ ପାଇଁ ପୁରା ବ୍ୟବସ୍ଥା କେମିତି କରିଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକିନା ଇଂରାଜୀ ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟିବା, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ଏଠି ପୁରା ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିଥାନ୍ତି ଏବଂ ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଯାହାକୁ ନେଇକି ଦେଖନ୍ତୁ ଇଏ ଭିଡ଼, ଇଏ ପୁରା ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖିବେ ମରିଚିକୋଟ ଛକ ପର୍ଯ୍ୟନ୍ତ ଏ ଧାଡ଼ି ରହିଛି ଏବଂ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଫେଜ୍ ବାଇ ଫେଜ୍ ବ୍ୟବସ୍ଥା କରାଯାଇଛି, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଦେଖନ୍ତୁ ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବସିବାର ବ୍ୟବସ୍ଥା କରାଯାଇଛି ଏବଂ ଇଏ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ତାର ଭିତରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ତ ଯେଉଁ ଦର୍ଶନ ପାଇଁ ଆସିଥାନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ତ आप कहाँ से है भाई?
मैं बिलासपुर छत्तीसगढ़ से।
तो कितने टाइम तक इंतजार है महाप्रभु के दर्शन करने के लिए? नया साल को महाप्रभु को दर्शन करेंगे।
हम तो अभी 5 दिन यहीं पे हैं और आज आए हैं भगवान जी का दर्शन करने के लिए। काफ़ी अच्छा लगा है, बढ़िया व्यवस्था है यहाँ पे, बैठने के लिए भी अच्छा है। बीच में आदमी अच्छा है जो बैठने के लिए लाइन में बैठ रहा है और अच्छी व्यवस्था लगी, काफ़ी बढ़िया था जी।
कितने टाइम तक?
5 दिन तक है जी।
5 दिन इंतजार। नहीं, ये दर्शन करने के लिए कितना टाइम?
जितना टाइम तक हो जाए हम तो इंतजार करेंगे।
करेंगे।
हाँ जी, इंतजार करेंगे।
ନିଶ୍ଚିତ। ଆଉ କିଛି ଯୁବଗୋଷ୍ଠୀ ଅଛନ୍ତି। ତ ଭାଇ, କୋଉଠୁ ଆସିଥିଲେ ଏବଂ କେତେ ସମୟ ଅପେକ୍ଷା କଲେଣି? ବ୍ୟବସ୍ଥା କେମିତି ଦେଖୁଛନ୍ତି ସରକାର?
ନୟାଗଡ଼ରୁ ଆସିଥିଲୁ, 2 ଘଣ୍ଟା ହେବ ପ୍ରାୟ ଅପେକ୍ଷା କଲୁଣୁ। ଖାଲି ଗହଳି ଯାହା ଅଛି, ନହେଲେ ନାହିଁ ବ୍ୟବସ୍ଥା ଠିକ୍ଠାକ୍ ଅଛି।
କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
କିଛି ଡେଭଲପ୍ ହେଇଛି। ଆଗରୁ ସିଧା ଆସିବାକୁ ପଡ଼ୁଥିଲା, ବର୍ତ୍ତମାନ ବୁଲିକି ବସିବା ପାଇଁ ସୁବିଧା ଅଛି ବିଶେଷତଃ, ଆଉ ଠିଆ ହେବାକୁ ପଡ଼ିବନି ବି, ସେଇଟା ଟିକେ ଡେଭଲପ୍ ଅଛି ଆଉ।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ଆଜ୍ଞା କୋରାପୁଟରୁ ଆସିଛି। ବ୍ୟବସ୍ଥା ବର୍ତ୍ତମାନ ଯେମିତି ଗହଳି ସମୟଟା ଚାଲିଛି, ବ୍ୟବସ୍ଥା ବର୍ତ୍ତମାନ ଠିକ୍ଠାକ୍ ଅଛି। ଲୋକମାନେ ସେ ସୁବିଧାରେ ଆସିପାରୁନାହାନ୍ତି, ସେଇଟା ଗୋଟେ ମାନେ ରହୁଛି। ଯେହେତୁ ନୂଆ ବର୍ଷ ବି ପାଖେଇ ଆସିଲାଣି, ବାହାରୁ ବି ଲୋକମାନେ ଆସୁଛନ୍ତି, ତେଣୁ ଗହଳି ଟିକେ ଅଧିକା ରହିଛି, ସେଇଥିପାଇଁ ଟିକେ ବ୍ୟବସ୍ଥା ଠିକ୍ଠାକ୍ ଅଛି ଓଭରଅଲ୍।
ନିଶ୍ଚିତ ବ୍ୟବସ୍ଥା ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ କିଛି ମା ମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ
କେମିତି ବ୍ୟବସ୍ଥା ଦେଖୁଛନ୍ତି ପ୍ରଶାସନ?
ବ୍ୟବସ୍ଥା ତ ବହୁତ ଲାଇନ୍ ଅଛି, ଯେହେତୁ ଛୁଟି ଅଛି, ଏକ୍ସମାସ୍ ଛୁଟି ଅଛି, ସଣ୍ଡେ ବି ଅଛି, ଗହଳି ପ୍ରବଳ ଅଛି। ମୁଁ 3:30ରୁ ଏଠି ଲାଇନ୍ ଦେଲେଣି ପ୍ରତି ନାଇଁ।
ବର୍ତ୍ତମାନ ସୁଦ୍ଧା ମଧ୍ୟ ମନ୍ଦିର ଯାଇନାହାନ୍ତି? ଏତେ ଭିଡ଼ ଅଛି।
ନାଇଁ, କିନ୍ତୁ ଦର୍ଶନ ତ ନିହାତି ନିଶ୍ଚିତ କରିବି, ଉତ୍ସାହ ବି ଅଛି। ଧାଡ଼ିରେ ତ ଯିବାକୁ ପଡ଼ିବ ନା, ଲାଇନ୍ରେ ଯାଇକି ଦର୍ଶନ କରିବାରେ ବି ମଜା ଅଛି।
ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା, କାହିଁକିନା ଏଇ ବ୍ୟବସ୍ଥା କେତେ ଦୂର ଆପଣ ଦେଖୁଛନ୍ତି, ଆଉ କ'ଣ କରାଯିବା ଆବଶ୍ୟକତା ରହିଛି?
ଆମେ ତ ଅପେକ୍ଷା କଲୁଣି, 4ଟାରୁ ଅପେକ୍ଷା କଲୁଣି। ଆଉ ସରକାରଙ୍କ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ବି ବ୍ୟବସ୍ଥା ହେବା ଦରକାର, ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର।
ସ୍ୱତନ୍ତ୍ର
ଆଉ
80 ବର୍ଷର, ତାଙ୍କୁ ହାର୍ଟ ହେଇଛି, ହାର୍ଟ ଆଟାକ୍ ଥିଲା। ମୁଁ ଜଣେ ପୋଲିସ ଭାଇଙ୍କି ବି ପଚାରିଲି ଯେ ଏମାନଙ୍କୁ କାହିଁକି ସିନିୟର ସିଟିଜେନ୍ ଇଏରେ ନିଆଯାଉନି? ସେ କହିଲେ ସେଇଟା ବନ୍ଦ ହେଇଯାଇଛି। ମୁଁ କହିଲି କାହିଁକି ବନ୍ଦ ହେଇଛି? ନା ଆମେ କହିପାରିବୁନି, ନୂଆ ଆସିଛୁ କହିପାରିବୁନି। ତ ସେଇଟା
ତାର ଭିତରେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ପୁରା ଲମ୍ବା ଧାଡ଼ି ଲାଗିଛି ତ ମରିଚିକୋଟ ଛକ ପର୍ଯ୍ୟନ୍ତ। ସିଂହଦ୍ୱାର ଠାରୁ ଆପଣ ବ୍ୟାରିକେଡ଼ର ବ୍ୟବସ୍ଥା ଗ୍ରହଣ କରାଯାଇଛି ମାର୍କେଟ ଛକ, କିନ୍ତୁ ଆଜିର ବ୍ୟବସ୍ଥା ମରିଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼ ରହିଛି ଏବଂ କିଛି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। भाई साहब, आप कहाँ से आए? ये जो दर्शन का व्यवस्था आपको कैसे लगा?
बहुत बढ़िया, सुविधा बहुत बढ़िया है।
ये की व्यवस्था?
हाँ, बहुत बढ़िया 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 सर।
आप तो हर जगह घूमने के लिए गया है, लेकिन ये पुरी का व्यवस्था आप कैसे?
बहुत बढ़िया व्यवस्था। बहुत दुख पाया, काल के माता गया कलकत्ता, वहाँ भी दो दुख पाया। यहाँ बहुत सुविधा बहुत बढ़िया है यहाँ।
तो आज महाप्रभु जी के दर्शन करेंगे?
हाँ, करेंगे सर।
ତ ନିଶ୍ଚିତ ପ୍ରତିକ୍ରିୟା ନେଉଥିଲେ କିଛି ବରିଷ୍ଠ ନାଗରିକ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ ଏବଂ କିଛି ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲେ। ତ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଥିଲା ଏବଂ ଯାହା ମଧ୍ୟ ରହିଛି ଯେଉଁ ବରିଷ୍ଠ ନାଗରିକଙ୍କ କଥା କୁହାଯାଉଥିଲା, ଆମେ ସରକାରଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଜଣାଇବା ଯେ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଯେଉଁ ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, କାହିଁକିନା ଆଗକୁ ଆହୁରି ଭିଡ଼ ବଢ଼ିବ। ଏ ଭିଡ଼କୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିହାତି ରୂପେ ସୀମାଞ୍ଚଳ, ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ବସିବା ପାଇଁ ତା ଭିତରେ ବ୍ୟବସ୍ଥା କରାଯାଇଛି। ତା ଭିତରେ ସମସ୍ତଙ୍କର ଇଚ୍ଛା ଯେ ଯେତେ ସମୟ ଲାଗିଲେ ବି ସେମାନେ ଦର୍ଶନ କରିବେ। କାଁ ଭାଁ କିଛି ଜାଗାରେ ଟିକେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଅବ୍ୟବସ୍ଥାକୁ ନେଇ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।